କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାଣୀନଗରସ୍ଥିତ ଶ୍ରୀ ଶ୍ରୀ ଶକ୍ତିସ୍ୱରଙ୍କ ପୀଠରେ ଗତକାଲିଠାରୁ ଆରମ୍ଭ ହୋଇଛି ରୁଦ୍ର ମହାଯଜ୍ଞ। 25 ବର୍ଷରେ ପଦାର୍ପଣ କରିଥିବା ଏହି ଯଜ୍ଞରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦେଇ ପୁଣ୍ୟତୋୟା ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳଗ୍ରହଣ କରି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପ୍ରକାଶ ଥାଉ କି, ଅଧ୍ୟାପକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ କାଳନ୍ଦୀ ଚରଣ ବେହେରା ଉକ୍ତ ଯଜ୍ଞକୁ ଏହି ପୀଠରେ ଆରମ୍ଭ କରିଥିଲେ। ଅଦ୍ୟାବଧି ଏହି ଯଜ୍ଞ ବର୍ତ୍ତମାନ କଟକ ସଦର ମାନ୍ୟବର ଏମ୍ଏଲ୍ଏ ତଥା ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ସୁପୁତ୍ର ଚନ୍ଦ୍ରସାରଥୀ ବେହେରାଙ୍କ ତତ୍ତ୍ୱାବଧାନରେ ଚାଲିଛି। ବିଶ୍ୱଶାନ୍ତି ନିମନ୍ତେ ଉଦ୍ଦିଷ୍ଟ ଏହି ଯଜ୍ଞରେ ରମେଶ ଚନ୍ଦ୍ର ସ୍ୱାଇଁ, ସ୍ୱାଧୀନ ଭୂୟାଁ, ଇଜାଜ ଖାଁ ଓ ରାୟଗୁରୁ ବିଜୟ ମିଶ୍ର ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ମହତ୍ କାର୍ଯ୍ୟ ସହିତ ଶୀତଳଷଷ୍ଠୀ ପର୍ବ ମଧ୍ୟ ଆଧ୍ୟାତ୍ମିକ ମୂଲ୍ୟବୋଧରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ମୁଁ ସର୍ବପ୍ରଥମେ ଆଜି ଯେଉଁ ମା' ମାନେ ଏ ଐତିହାସିକ କଳସ ଯାତ୍ରାରେ ସାମିଲ ହେଇଛନ୍ତି, ପ୍ରାୟ 1000 1100 ଭଳି ମହିଳା ଆଜି କଳସ ଯାତ୍ରାରେ ସାମିଲ, ମା' ମାନେ ସାମିଲ ହେଇଛନ୍ତି। ପ୍ରଭୁ ଶକ୍ତିଶ୍ୱରଙ୍କର କୃପାରୁ, ମା ଦକ୍ଷିଣକାଳୀ ଏବଂ ଶ୍ରୀ ସାଇନାଥଙ୍କ କୃପାରୁ ଆଜି ସେମାନେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଆନନ୍ଦଧାମ ଟ୍ରଷ୍ଟ ପକ୍ଷରୁ। ଏବଂ ଯେଉଁ କଥା କହିଲେ ମୋର ପିତା ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ କଥା, ଏ ଅଞ୍ଚଳରେ ଏ ଅନୁଷ୍ଠାନ ପ୍ରତିଷ୍ଠା କେବଳ ମନ୍ଦିର ନୁହେଁ, ବଲ୍ଲଭୀ ଦେବୀ ମହିଳା ମହାବିଦ୍ୟାଳୟ ପରି ଏକ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ମଧ୍ୟ ସ୍ଥାପନ କରିକି ଏ ଅଞ୍ଚଳରେ ଯେଉଁଠି ପିଲାମାନେ ମାଟ୍ରିକରୁ ଅଧିକା ଝିଅ ପିଲାମାନେ ପାଠ ପଢ଼ି ପାରୁନଥିଲେ, ଆଜି ସେଠି ପିଲାମାନେ +3 ପାସ୍ କରିକି କଲେଜରୁ ଏ ଅଞ୍ଚଳକୁ ଯାଉଛନ୍ତି। ପିତା ମୋର ସ୍ୱର୍ଗତ ପିତା କାଳିନ୍ଦୀ ବେହେରାଙ୍କର ଅନେକ ଅବଦାନ ଅଛି। ପୁତ୍ର ହିସାବରେ ମୋର ଯେତିକି କର୍ତ୍ତବ୍ୟ, ସେ ଯେଉଁ ଉତ୍ତରଦାୟୀ ହିସାବରେ ମୋତେ ଦାୟିତ୍ୱ ଛାଡ଼ି ଯାଇଥିଲେ। ମୋ ପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ ଏବଂ ମୋର ସାଥୀ ସହଯୋଗୀମାନଙ୍କର ସହଯୋଗିତାରେ ମୁଁ ଯେତିକି ପାରୁଛି ପ୍ରଭୁଙ୍କ ଆଶୀର୍ବାଦରେ କରୁଛି। ଯାହା ସବୁ ହେଉଛି ସବୁ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ କୃପା। ମୁଁ ପ୍ରାର୍ଥନା କରିବି ପ୍ରଭୁଙ୍କର ଆଶୀର୍ବାଦ ଅଞ୍ଚଳବାସୀଙ୍କ ପ୍ରତି ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତି ସଦା ସର୍ବଦା, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଈଶ୍ୱରଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଯେ ଆଜି ଯେଉଁ ଯଜ୍ଞ, ଯେତେବେଳେ ଖବର ମିଳିଥିଲା ଯେ ଏଠି ଯଜ୍ଞ ହେବ, ମାଆମାନଙ୍କର କଳସ ଯାତ୍ରା ହେବ, ମୁଁ ପ୍ରତି ପଞ୍ଚାୟତର ମାଆମାନଙ୍କୁ ଖାଲି ଗୋଟେ ଗୋଟେ ଖବର ଦେଇଥିଲି ଉତ୍ସାହ ଓ ଆଗ୍ରହର ସହିତ ଯେ ପ୍ରତି ପରିବାରକୁ ରକ୍ଷା କରିବା ପାଇଁ ଯେଉଁ ମାଆମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ଆଉ ଯେଉଁ ମାଆମାନଙ୍କର ଯେଉଁ ସାଧନା ଠାକୁରଙ୍କ ପାଖରେ, ଆଜି ମାଆମାନେ ସ୍ୱେଚ୍ଛାକୃତ ଭାବରେ ଏଠିକି ଆସିଛନ୍ତି। ମହାମାରୀ କରୋନାରେ 2 ବର୍ଷ ମହିଳାମାନେ ଘରେ ଏକଦମ ଅତିବ୍ୟସ୍ତ ହୋଇପଡ଼ିଛନ୍ତି, ତାଙ୍କ ପରିବାରକୁ କେମିତି ଯେ ସୁରକ୍ଷା ଦେବେ। ଆଜି ପ୍ରଭୁଙ୍କ ପାଇଁ କିଛି ସମୟ ଦାନ ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା। ତେଣୁ ସବୁ ମାନେ ଯେତେ ଆମର ଅଞ୍ଚଳ ଅଛନ୍ତି, ଯେଉଁମାନଙ୍କୁ ଖବର ଦିଆହେଇଥିଲା, ସ୍ୱତଃପ୍ରବୃତ୍ତ ଭାବରେ ମାଆମାନେ ଆଜି ଆସିଛନ୍ତି। ଉପକୃତ ଆପଣମାନେ ଦେଖୁଛନ୍ତି ଯେ କେଉଁଭଳି ସେମାନେ ଆଜି ଏଠି ଉପସ୍ଥିତ ରହି କଳସ ଯାତ୍ରାରେ ସମସ୍ତେ ତାଙ୍କର ଦୁଃଖ ପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି ଯେ ତାଙ୍କୁ କେମିତି ଭଲରେ ରଖନ୍ତୁ, ତାଙ୍କ ପରିବାର ଭଲରେ ରହୁ ଏବଂ ବିଶ୍ୱ କେମିତି ଭଲରେ ରହୁ, ସମାଜ କେମିତି ଭଲରେ ରହୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।